ପୁରା ମାନେ ଜୋରଦାର ବର୍ଷା ଚାଲିଛି ଆଜି।
ୱାଓ, ପୁରା ୟମ୍ମି ବନୁଛି।
Hello friends, good morning and welcome to my channel. ଆଜି ଦେଖିପାରୁଥିବେ ବହୁତ ବଢ଼ିଆ ଖରା ପଡ଼ୁଛି। ଆଜିର ବି ବହୁତ ବଢ଼ିଆ ୱେଦର ଅଛି ସକାଳୁ। ଆଉ ସକାଳୁ ସକାଳୁ ଆମ ପ୍ଲାଣ୍ଟସ୍ ମାନଙ୍କ ଉପରେ ବି ବହୁତ ବଢ଼ିଆ ସେ ଖରା ପଡ଼ିବା ଷ୍ଟାର୍ଟ ହେଇଯାଇଛି। ତ ଯିବା ଟିକେ ବ୍ରେକଫାଷ୍ଟର ପ୍ରିପାରେସନ୍ କରିବା। ଯେମିତିକି ଆପଣମାନେ ଦେଖିଥିଲେ, କାଲି ମୁଁ ଆଳୁ ପରଟା ବନେଇଥିଲି, ତ ମସରୁମ୍ ଆଳୁର ମସଲା ବି ମୋର ଟିକେ ବଳିଛି, ତ ସେଇଥିରେ ମୁଁ ଆଜି ଟିକେ ବନେଇଦେବି ସ୍ୟାଣ୍ଡୱିଚ୍ ବ୍ରେକଫାଷ୍ଟ ପାଇଁକି। ମୋର ଆକ୍ଚୁଆଲି ମସଲା ଏତିକି ବଳିଛି, ତ ସେଥିପାଇଁକି ମୁଁ ଏଥିରେ ଆଉ ଟିକେ ଆଡ଼୍ କରିବି ସିଝା ଆଳୁ। ସେଥିରେ ଟିକେ ପଡ଼ିବ ଗୋଲମରିଚ। ହଁ। ଚଟକନି?
Yeah.
What is that?
Chatakani.
Chatakani?
Yeah.
You want chatakani? Look, this is chatakani. You like it?
No, I want to.
ତ ଆଜି ଆମେ ବନେଇବା ଟିକେ ମୋମୋ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଟିକେ ମୋମୋ ଟ୍ରାଏ କରିବି, ଦେଖାଯାଉ କେମିତି କ'ଣ ବନୁଛି। ତ ମୋମୋ ବନେଇବା ପାଇଁକି ଆମେ ଗୋଟେ ଷ୍ଟିମର୍ ନେଇକି ଆସିଛୁ। ଏଇଟା ଦେଖିପାରୁଥିବେ, ଗୋଟେ ଷ୍ଟିମର୍ ଅଛି। ଆଉ ୟାକୁ ମୁଁ ଏଥିରେ ବସେଇବି। ମୋ ପାଖରେ କେକ୍ ପଟ୍ ଅଛି। କେକ୍ ପଟ୍ର ଏଇ ରିଙ୍ଗକୁ ମୁଁ ୟୁଜ୍ କରିବି। ୟାକୁ ରଖିଦେବି ବି ତା ଭିତରେ, ତା ଉପରେ ମୁଁ ୟାକୁ ଦେବି। ଓକେ, ତ ଦେଖିବା। ତ ଫାର୍ଷ୍ଟ ଆମେ ମୋମୋ ପାଇଁକି ଡୋ ଚକଟିକି ରଖିଦେବା, ତାପରେ ତାର ଷ୍ଟଫିଂ ରେଡ଼ି କରିବା, ତାପରେ ମୋମୋକୁ ଆମେ ଷ୍ଟିମ୍ ହେବା ପାଇଁକି ବସେଇବା। So let's start. ତ ମୋମୋ ପାଇଁକି ଆମେ ଡୋ ବନେଇବା, ସେଥିପାଇଁକି ମୁଁ ନେଇଛି ମଇଦା ଗୋଟେ କପ୍। ଆଉ ଏଥିରେ ଆମେ ଓନ୍ଲି ପାଣି ଦେଇକି ତାକୁ ଚକଟିବା, ଏଥିରେ ଆଉ କିଛି ବି ପଡ଼ିବନି।
ଆଉ ୟାକୁ ଆମେ ମଇଦାକୁ ହାର୍ଡ଼ ଚକଟିବା, ହାର୍ଡ଼ ତ ନୁହଁ, ନର୍ମାଲ ଚକଟିବା। ଏବେ ୟାକୁ ଆମେ ଭଲସେ ଟିକେ ଦଳିକି ଚକଟିବା, ତାକି ଭଲସେ ମିକ୍ସ ହେଇଯିବ। ତ ଆମର do ବି ବନିକି ରେଡ଼ି ହେଇଗଲା, ଦେଖିପାରୁଥିବେ। ଡୋକୁ ମୁଁ ପୁରା ନର୍ମାଲ ରଖିଛି, ବେଶୀ ନରମ କରିନି କି ବେଶୀ ହାର୍ଡ଼ ବି କରିନି, ନର୍ମାଲ do ବନିଛି। ୟାକୁ ଆମେ 15 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ତାକି ଭଲସେ ସଫ୍ଟ ହେଇଯିବ। ତା ଭିତରେ ଆମେ ତାର ଷ୍ଟଫିଂର ପ୍ରିପାରେସନ୍ ପୁରା କରିନେବା। ତ ମୋ ପାଖରେ ଅଛି ଗୋଟେ ସ୍ଲାଇସ୍ ପନିର। ୟାକୁ ମୁଁ ଟିକେ ଗ୍ରେଟ୍ କରିନେବି, ତାକି ମାନେ ପୁରା ପତଳା ପତଳା ଗ୍ରେଟେଡ୍ ପନିର ବାହାରିଯିବ। ଏବେ ମୁଁ ଏଥିରେ ପକେଇବି 2 କୋଳା ରସୁଣ। ୟାକୁ ବି ଆମେ ଗ୍ରେଟ୍ କରିକି ପକେଇଦେବା। ଆଉ ଏଥିରେ ମୁଁ ଟିକେ ପକେଇବି ଓନିଅନ୍, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର।
ଆପଣ ଯଦି ଚାହିଁବେ, ତା ସହିତ ଅଲଗା କିଛି ଡିଫରେଣ୍ଟ ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ଆଉ ଏବେ ପକାଇବା ଆମେ ସବୁ ମସଲା, ଯେମିତିକି ପଡ଼ିବ ଲୁଣ, ଟିକେ ପଡ଼ିବ ପିଜା ମସଲା। ସବୁ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ପକାଇବି। ଲୁଣ କିନ୍ତୁ ଟିକେ ଅଧିକା କ୍ୱାଣ୍ଟିଟି ଏଥିରେ ପଡ଼ିବ। ତା ସହିତ ପଡ଼ିବ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ପଡ଼ିବ ଗୋଲମରିଚ ପାଉଡ଼ର। ଗୋଲମରିଚ ମୁଁ ଏଠି କ୍ରସ୍ କରିକି ପକାଇଛି, ଆପଣ ଚାହିଁଲେ ପାଉଡ଼ର ପକାଇ ପାରିବେ। ଟିକେ ପଡ଼ିବ ଗରମ ମସଲା କିମ୍ବା ପନିର ମସଲା, ଆଉ ଟିକେ ପଡ଼ିବ ଚାଟ୍ ମସଲା। ଆଉ ଯଦି ଚାହିଁବେ, ଆପଣ ଏଥିରେ ଚିଜ୍ ବି ଆଡ଼୍ କରିପାରିବେ, ତାକି ମୋମୋ ଆପଣଙ୍କର ପୁରା ଚିଜି ବନିବ। ବଟ୍ ମୁଁ ଚିଜ୍ ଏଠି ସ୍କିପ୍ କରୁଛି। ତାପରେ ଆମେ ତାକୁ ବଢ଼ିଆ ସେ ପୁରା ମିକ୍ସ କରିଦେବା। ଆଉ ଯଦି ଚାହିଁବେ, ଏଥିରେ ଟିକେ ବ୍ଲାକ୍ ସଲ୍ଟ ବି ପକାଇ ପାରିବେ। ତାପରେ ଆଉ ୟାକୁ ମସଲାକୁ ଆମେ ବହୁତ ଭଲସେ ମିକ୍ସ କରିଦେବା। ତାପରେ ଆମର ଷ୍ଟଫିଂ ହେଇଗଲା ରେଡ଼ି।
ଏଇଟା ହେଉଛି ଆମର ଷ୍ଟିମର, ଏଇଟା ହେଉଛି ତାର ଢକ୍କନ। ଓକେ, ୟାକୁ ଟିକେ ୱାଶ୍ କରିଦେବା, ତାପରେ ଆମେ ୟାକୁ ୟୁଜ୍ କରିବା।
ଦିଟା ହବ, ଦିଟା।
ଏବେ ଆମେ ଷ୍ଟାର୍ଟ କରିବା ଆମର ମୋମୋ ବନେଇବା, ଯେଉଁଟାକି ହେଉଛି the hard part of this dish, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରୁଛି। ମୋମୋକୁ ସେପ୍ ଦେବାଟା ହେଉଛି ବହୁତ ହି ଡିଫିକଲ୍ଟ। ତ ଆମର do B 15 two 20 minutes ବହୁତ ବଢ଼ିଆ ସେ ରେଷ୍ଟ ନେଇଯାଇଛି। ତାପରେ ଆମେ ତାର ଛୋଟ ଛୋଟ ବଲ୍ସ ବନେଇବା। ଛୋଟ ମାନେ ବହୁତ ହି ଛୋଟ ଛୋଟ ବଲ୍ସ ବନେଇବା, ଯେମିତିକି ଆମେ ପାନିପୁରୀ ପାଇଁକି ଗୁଳା କରୁ, ସେଇ ସାଇଜ୍ର ନୁହଁ, ତାଠୁ ଟିକେ ବଡ଼ ସାଇଜ୍ର ବନିବ। ତାପରେ ଆମେ ତାକୁ ଗୋଲ କରିକି କରିଦେବା ଆଉ ସେଥିରେ ଟିକେ ତେଲ ଦେଇକି, ମଇଦା ଦେଇକି ତାକୁ ଗୋଳେଇକି ରଖିଦେବା, ତାକି ଚିପକିବନି। ଯେହେତୁ ଏଇଟା ମଇଦାରେ ବନିଛି, ତ ସେ ପୁରା ଚିପକି ଯିବ। ଆଉ ୟାକୁ ଆମେ ଗୋଟେ ଗୋଟେ ବେଲିବା, ବନେଇବା, ଫଟାଫଟ ଫଟାଫଟ କରିବା ଆଉ ତାକୁ ଷ୍ଟିମ୍ ପାଇଁକି ବସେଇବା, because ଯଦି ବେଲା ହେଇକି ରହିଯିବ ବି ସେ ଶୁଖିଯିବ, ଆଉ ଯଦି ଗୋଟେ ଉପରେ ଗୋଟେ ବି ରହିବ, ସେ ଚିପକିଯିବ, ପୁରା ଚିପକିଯିବ। ଆପଣ ଚାହିଁଲେ ବି ତାକୁ ଅଲଗା କରିପାରିବେନି, ତାକୁ ପୁରା ମିଶେଇକି ଆଉ ଥରେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ଫାଷ୍ଟ ଚାରି ପାଞ୍ଚଟା ବେଲି ଦେଉଛି। ତାପରେ ତାକୁ ଆମେ ଫଟାଫଟ ବନେଇ ଚାଲିବା ଆଉ ତାକୁ ଷ୍ଟିମ୍ ବି କରିଚାଲିବା। ତ ୟାକୁ ଆମେ ଟିକେ ପତଳା ବେଲିକି ରେଡ଼ି କରିବା। ଦେଖିପାରୁଥିବେ, ଏଇଟା ବାସ୍ ନର୍ମାଲ ହିଁ ଅଛି।
ତ ଏଥିରେ ମୁଁ ପାଣି ନେଇଯାଇଛି। ପାଣିକୁ ଗରମ କରିବା ପାଇଁକି ଆମେ ଏବେ ଚଢ଼େଇଦେବା। ଓକେ, ଫାଷ୍ଟ ପାଣି ଗରମ ହେଇଗଲା ପରେ ତାପରେ ମୁଁ ୟାକୁ ବକ୍ସକୁ ବସେଇଦେବି।
ତ ଏବେ ଆସୁଛି ଆମର ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆମେ ଷ୍ଟଫିଂ ଭିତରେ ଫିଲ୍ କରିକି ତାକୁ ଆମେ ସେପ୍ ଦେବା। ତ ଏଇଟା ତ ମୋ ପାଇଁକି ବହୁତ ଡିଫିକଲ୍ଟ ହେଇଥିଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି। ମୋଠୁ ଦେଖିକି ବିଲକୁଲ ବି କପି କରିବାକୁ ଚେଷ୍ଟା କରିବେନି। ଏର ବହୁତ କିଛି ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କୁ ମିଳିଯିବ, ତ ସେଇଥିରୁ ଟ୍ରାଏ କରନ୍ତୁ। ବଟ୍ ମୁଁ ଟ୍ରାଏ କରୁଛି ଆଉ ଯାହା ବି ହଉ, ଯେମିତି ବି ହଉ, ମୁଁ ଗୋଟେ ଟାଇପ୍ର ସେପ୍ ଦେଇ ହିଁ ପାରିଲି। ବଟ୍ ଏଇଟା ବହୁତ ହି ପରଫେକ୍ଟ ତ ବିଲକୁଲ ବି ନଥିଲା, କିନ୍ତୁ ଯାହା ବି ଯେମିତି ବି ହଉ, ଚଳେଇବା ପାଇଁକି ଠିକ୍ଠାକ୍ ଥିଲା। କିନ୍ତୁ ମୁଁ ମୋର ସବୁ ମୋମୋକୁ ପୁରା ଟ୍ରାଏ କରିଥିଲି କି ଟିକେ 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 କରିକି ବେଟର୍ କରିବା ପାଇଁ, ବଟ୍ ହେଇପାରୁନଥିଲା, ଯେହେତୁ ତାର ଯେଉଁ ସିଟ୍ଟା ବନିଛି, ଏଇଟା ବି ପତଳା ବନିଛି, ତ ତାକୁ ହ୍ୟାଣ୍ଡେଲ୍ କରିବା ବି ବହୁତ ଡିଫିକଲ୍ଟ ହେଉଥିଲା। ତ ଯାହା ବି ହଉ, ଏମିତି କରିକି ମୁଁ ଆମର ମୋମୋ ତକ ସବୁ ରେଡ଼ି ତ ଫାଇନାଲି କରିନେଲି।
ବି ଗରମ ହେଇଯାଇଛି। ଏବେ ଆମେ ୟାକୁ ବସେଇଦେବା ତା ଭିତରେ। ଆଉ ଏଥିରେ ଦେଖିପାରୁଥିବେ, ମୁଁ ଗୋଟେ ବେକିଂ ପେପର ଦେଇଦେଇଛି ଆଉ ସେଥିରେ ଟିକେ ହୋଲ୍ ବି କରାହେଇଯାଇଛି।
Come here. Come here.
ଏବେ ୟା ଉପରେ ଆମେ ଟିକେ ଅଏଲ୍ ବ୍ରସ୍ କରିଦେବା କି ମୋମୋଟା ଡ୍ରାଇ ବନିବନି ଆଉ ଟିକେ ଗ୍ଲସି ଦେଖାଯିବ ବନେଇ ସାରିଲେ। ଆମେ ୟାକୁ ଦେବା, କଭର କରିଦେବା। ଇଏ 10ରୁ 15 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଏବେ ଆମର ୟାକୁ ବାହାର କରିବା, ଦେଖିବା ବନିଗଲାଣି ନା ନାହିଁ। ବନିଗଲାଣି। ଓଇ, ତାତି ଯାଉଛି। ତ ଏଇଠି ଆମର ମୋମୋ ବି ରେଡ଼ି ହେଇଯାଇଛି ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବନିଛି। ଓକେ, ତ ଆମେ ଟ୍ରାଏ ବି କରିବା ଆଉ ଟ୍ରାଏ କରିକି ମୁଁ ଆପଣମାନଙ୍କୁ କହିବି ମୋର ଫାର୍ଷ୍ଟ ଟାଇମ୍ ବନା ହେଇଥିବା ମୋମୋ କେମିତି ବନିଛି। ଦେଖା ତ ଯାଉଛି ବହୁତ ଭଲ। ବଢ଼ିଆ ବନିଛି। Yummy. Look what I got for you.
Wow. Momo ଘରେ ବନିଛି ନା ସପରେ?
ଘରର ସପରେ ବନିଛି।
ଘରର ସପରେ।
ଓକେ।
Thank you. Wow, ପୁରା ୟମ୍ମି ବନିଛି।
କେବେ ଖାଇନଥିଲି, ଖାଇଛୁ ନା ଖାଇନୁ ଏମିତି ମୋମୋ? ସବଠୁ ଭଲ ବନିଛି ନା ଚଳିବ?
ଚଳିବ।
ମା। ଆଉ ତା ପାଇଁ ବନେଇବିନି। ନେକ୍ସଟ ଆମର ଶ୍ରାବଣ ସରିଲା ପରେ ଟିକେ ବନେଇବି ଚିକେନ ମୋମୋ, ଆଉ ତା ପାଇଁ ବନେଇବିନି।
ଏଇ।
ଏଇଟା ବନିଛି ଆମର ପନିର ମୋମୋ ବନେଇଛି। ନେକ୍ସଟ ବନେଇବା ମସରୁମ ମୋମୋ।
ତମେ କଣ ସବୁ ଟାଇପର ମୋମୋ ବନେଇବ?
ୟେସ୍। ୱାଓ, ଆଜିର ପୁରା ଚାଲିଛି ବର୍ଷା। ଏବେ ଆମର ଟାଇମ୍ ହେଇଛି 6:30 ଆଉ ପୁରା ମାନେ ଜୋରଦାର ବର୍ଷା ଚାଲିଛି ଆଜି। ଦେଖିପାରୁଥିବେ କେମିତି ହେଇଛି ୱେଦର। ଆଉ ଏଇଠି ଆଜି ଆମ ପ୍ଲାଣ୍ଟ ମାନଙ୍କୁ ବି ବହୁତ ବଢ଼ିଆ ସେ ପାଣି ମିଳିଗଲା। ଯାଉ ଆଜି ପାଣି ଦେବାକୁ ବି ପଡ଼ିଲାନି, ସବୁ ପ୍ଲାଣ୍ଟସ୍ ମାନଙ୍କୁ ପାଣି ମିଳିଗଲା। ଆଉ ଆଜି ଏମିତି ୱେଦରରେ ଆମର ଟିକେ ଘରେ ମୋମୋ ବନିଥିଲା ଆଉ ମୋମୋ ଖାଇକି ପୁରା ମଜା ଆସିଗଲା ଏମିତି ୱେଦରରେ।
ଆଉ ଆପଣମାନଙ୍କୁ ଯଦି ଟ୍ରାଏ କରିବାର ଅଛି, ପୁରା ପ୍ଲେନ୍ ଇଜି ସିମ୍ପଲ୍ ରେସିପି, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଯେ ଆପଣଙ୍କର କେମିତି ବନିଲା। ମୋର ତ ବହୁତ ହି ବଢ଼ିଆ ବନିଥିଲା, ବହୁତ ହି ବଢ଼ିଆ ବନିଥିଲା। ତ ମୁଁ ୟାର different different versions, varieties try କରିବି ଆଗକୁ। ସୋ ଆଜିର ଭିଡ଼ିଓକୁ ବି ଆମେ ଏଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ବି ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନେବେ। ସେ ରହୁଛି, ଟାଟା, ବାଏ ବାଏ।